अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ଏ କଥା ବି ସତ ଯେ ଧ୍ରୁବ ଇନୋସେଣ୍ଟ, ଆଉ ଇନ୍ଦ୍ରାଣୀ ଦେବୀ ହସ୍ପିଟାଲରେ ମୋତେ ମାରିବାକୁ ଚେଷ୍ଟା କରିଥିଲେ। ଏ ସବୁ କଥା ମୁଁ ଜାଣିଛି ଧାରା, ହେଲେ ଏବେ ଅମ୍ବର ଭାଇ ଆଖିରେ ମାଙ୍କ ଭଲ ପାଇବାର ପଟି ବନ୍ଧା ହେଇଛି, ଯାହାକୁ ଖୋଲିବା ଏତେ ସହଜ ନୁହେଁ। କିନ୍ତୁ ଧାରା, ଏବେ ଯଦି ଇନ୍ଦ୍ରାଣୀ ଦେବୀଙ୍କ ସହିତ କିଏ ଲଢ଼ିପାରିବ, ସେ ହେଉଛ ତମେ। ସୋ ତମକୁ ଏଇଠି ରହିକି ଅମ୍ବର ଭାଇର ଭଲ ପାଇବା ପାଇବା ପାଇଁ ଲଢ଼ିବାକୁ ପଡ଼ିବ ଧାରା। ଇନ୍ଦ୍ରାଣୀ ଦେବୀଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋତେ ତମ ସାହାଯ୍ୟ ନିହାତି ଦରକାର। କୁହ, ତମେ ଦି ଜଣ ମୋତେ ସପୋର୍ଟ କରିବ?
ଛାଡ଼ିଦେଲି, ସବୁଦିନ ପାଇଁ ଛାଡ଼ିଦେଲି।
ହଁ ନୀଲ ଭାଇ, ମୁଁ ତମ ସାଙ୍ଗରେ ଅଛି, ମୁଁ ତମକୁ ସପୋର୍ଟ କରିବି। ଆମେ ସମସ୍ତେ ମିଶି ଇନ୍ଦ୍ରାଣୀ ସିଂଦେଓଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିବା।
ଆସ ଧାରା, ଭିତରକୁ ଆସ। ମଦର ଇଣ୍ଡିଆ, ତମେ କ'ଣ ଧାରାଙ୍କୁ ଘରୁ ବାହାର ଯିବା ପାଇଁ କହିଥିଲ?
ଆରେ କାଇଁ ନାଇଁ ତ।
ଏକ୍ଜାକ୍ଟଲି, ମୁଁ ବି ତାଙ୍କୁ ସେଇ କଥା କହୁଥିଲି। ଦେଖିଲ, ମଦର ଇଣ୍ଡିଆ ବି ସେଇଆ ଚାହାନ୍ତି। ତମେ ଆମ ଘରେ ରୁହ, ସାଧନାଙ୍କୁ ଭଲ ଲାଗିବ। ମୁଁ ଠିକ୍ କହୁଛି ତ?
ହଁ ହଁ ବେଟା, ତୁ ରହିଯା।
ୟେସ୍, ଦେଖିଲ, ମାମା ବି ସେଇ କଥା କହିଲେ। ଜେଜେମା, ଏ ଲଗେଜ, ତମେ କୁଆଡ଼େ ଯାଉଛ?
ନୀଲ, ମୁଁ ତୋ ପାଇଁ ମାନସିକ କରିଥିଲି, ତୁ ଭଲରେ ଭଲରେ ଘରକୁ ଫେରି ଆସିଲେ ମୁଁ ଚାରିଧାମ ଦର୍ଶନ କରିବାକୁ ଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।